ପୁଣି ଚର୍ଚ୍ଚାକୁ ଫେରିଲେ ଲଭ୍ ବାର୍ଡ। ଡିସେମ୍ବରରେ ପଡ଼ିବ ହାତଗଣ୍ଠି। ମୁମ୍ବାଇରେ ହେବ ଗ୍ରାଣ୍ଡ ରିସେପସନ୍। ବଲିଉଡର ଲୋକପ୍ରିୟ କପଲ ଭାବରେ ବେଶ୍ ଜଣାଶୁଣା ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀ। ପ୍ରଶଂସକମାନେ ଉଭୟଙ୍କ ଯୋଡ଼ିକୁ ବହୁତ ପସନ୍ଦ କରୁଛନ୍ତି। କିଛିଦିନ ହେବ ଉଭୟଙ୍କ ବିବାହ ଖବର ଚର୍ଚ୍ଚାରେ ରହିଛି। କୁହାଯାଉଛି ଯେ ଖୁବ୍ ଶୀଘ୍ର ଉଭୟ ବିବାହ କରିବେ। ଏହି ସମୟରେ ବିବାହ ବିଷୟରେ ଆଉ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଉଭୟ ବର୍ତ୍ତମାନ ବିବାହର ସ୍ଥାନ ଉପରେ ଦୃଷ୍ଟି ରଖିଛନ୍ତି। ପିଙ୍କଭିଲାର ରିପୋର୍ଟ ଅନୁଯାୟୀ, ସିଦ୍ଧାର୍ଥ ମଲହୋତ୍ରାଙ୍କର ଏକ ଘନିଷ୍ଠ ସୂତ୍ରରୁ ପ୍ରକାଶ ଯେ ଉଭୟ ମାସ ମାସ ଧରି ବିବାହ ସ୍ଥାନ ଖୋଜୁଥିଲେ। ଜାଣିବାକୁ ମିଳିଛି ଯେ କିଆରା ଏବଂ ସିଦ୍ଧାର୍ଥ ଚଣ୍ଡିଗଡ଼ର ବିଳାସପୂର୍ଣ୍ଣ ପ୍ରପର୍ଟି ଖୋଜୁଛନ୍ତି। ଚଣ୍ଡିଗଡ଼ର ଓବରୟ ସୁଖବିଲାସ ସ୍ପା ଏବଂ ରିସୋର୍ଟକୁ ବିବାହ ପାଇଁ ଦୃଷ୍ଟିରେ ରଖାଯାଇଛି। ଖବର ଅନୁଯାୟୀ, ରାଜକୁମାର ରାଓ ଓ ପତ୍ରଲେଖା ମଧ୍ୟ ଏହି ସ୍ଥାନରେ ବିବାହ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ଉଭୟ ଗୋଆରେ ବିବାହ କରିବାକୁ ଯୋଜନା କରୁଥିଲେ, କିନ୍ତୁ ସିଦ୍ଧାର୍ଥଙ୍କର ଏକ ବଡ଼ ପଞ୍ଜାବୀ ପରିବାର ରହିଛି। ଏହି କାରଣରୁ ଗୋଆର ପ୍ଲାନ୍ ହଟାଇଥିଲେ। କହିବାକୁ ଗଲେ, କିଆରା ଏବଂ ସିଦ୍ଧାର୍ଥଙ୍କୁ କରଣଙ୍କ ଶୋରେ ବିବାହ ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ଉଭୟ ଏହି ସମୟ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଉଭୟ ପରସ୍ପରକୁ ଡେଟ୍ କରୁଛନ୍ତି ବୋଲି ସୂଚିତ କରିଛନ୍ତି। ଏହି ସମୟରେ ଏହା ମଧ୍ୟ ସୂଚନା ମିଳିଥିଲା କି ଉଭୟ ଖୁବ୍ ଶୀଘ୍ର ବିବାହ କରିପାରନ୍ତି, ଅର୍ଥାତ୍ ବର୍ଷ ଶେଷରେ ମାନେ ଡିସେମ୍ବରରେ ହୋଇପାରେ। କିନ୍ତୁ ପ୍ରଶଂସକମାନେ ଦୁହିଁଙ୍କ ବିବାହର ତାରିଖ ଏବଂ ସ୍ଥାନ ଜାଣିବାକୁ ଉତ୍ସାହିତ ଅଛନ୍ତି। କିଛିଦିନ ପୂର୍ବରୁ ଖବର ଆସିଥିଲା ଯେ କିଆରା ଏବଂ ସିଦ୍ଧାର୍ଥ ବିବାହ ପୂର୍ବରୁ ଲିଭ୍-ଇନ୍ରେ ରହିବାକୁ ଚାହୁଁଛନ୍ତି। ଉଭୟ ବିବାହ ପୂର୍ବରୁ ପରସ୍ପରକୁ ଆହୁରି ଭଲ ଭାବେ ଜାଣିବାକୁ ଚାହାନ୍ତି। କେବଳ ଏତିକି ନୁହେଁ, ଉଭୟ ଲିଭ୍-ଇନ୍ ପାଇଁ ଏକ ଭଲ ଘର ଖୋଜୁଛନ୍ତି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଯଦି ଦୁହେଁ ଭଲ ଘର ନ ପାଆନ୍ତି, ତେବେ କିଆରା ସିଦ୍ଧାର୍ଥଙ୍କ ଘରେ ହିଁ ରହିବେ। Bureau report, ରାଇସିଙ୍ଗ ଓଡ଼ିଶା।